Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଅଧା ପଢ଼ି ଦେଇଥିଲେ ତାର, ଯିଏ ବି ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଅଛି, ତାକୁ ଦେଖିନେବ। ସୋ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଦେଇଛି କ'ଣ ନା, ପାରମ୍ପରିକ ଯନ୍ତ୍ରଟା ଆମେ ଆଜି ଡିସ୍କସନ୍ କରିବା। ଦେଖ, ପାରମ୍ପରିକ ଯନ୍ତ୍ର କ'ଣ ନା, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ପାରମ୍ପରିକ ପଦ୍ଧତିରେ ଯେଉଁ ମଞ୍ଜି ବ୍ୟବହାର ପାଇଁ ଗୋଟେ କାହାଳି ଥିଲା, କାହାଳି ଦେହରେ ଲଗିଆ ହେଇ କ'ଣ ମଞ୍ଜି ବୁଣା ଯାଉଥିଲା। ବୁଝୁଛ ନା ବୁଝୁନ? କାହାଳି ଦେଖୁଛ ନା ନାଇଁ? କାହାଳି ଦେହରେ ମଞ୍ଜି ବୁଣା ଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରୁ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା ହେଉଥିଲା। ଏଇଠି ଦେଖ, ମଞ୍ଜି ପକିଆ ହେବ, ଏଇ କାହାଳି ଭିତରେ ମଞ୍ଜି ପକାଇବ, ପାଇପ୍ ଦୁଇ ତିନିଟା ପାଇପ୍ ଲାଗିଥିବ, ଯେଉଁଟାକି ମଞ୍ଜି ବୁଣିବାରେ ସାହାଯ୍ୟ ହେଉଥିଲା। ମାଟିରେ ସେ ଯେଉଁ ପାଇପ୍ ସାହାଯ୍ୟରେ ମଞ୍ଜିଟା ଆସିକି ମାଟିରେ ପଡ଼ୁଥିଲା। ତ ତାକୁ ଆମେ କ'ଣ କହୁଛେ ନା, ପାରମ୍ପରିକ ଯନ୍ତ୍ର ବୋଲି କହୁଛେ। ବୁଝିହେଉଛି? ତାପରେ ହେଲା, ତାପରେ ନେକ୍ସଟ ବାହାରିଲା, ଦିନକୁ ଦିନ କ'ଣ ଡେଭଲପ୍ କଲା ସାଇଣ୍ଟିଷ୍ଟ ମାନେ, ନୂଆ ନୂଆ କିଭଳି ଭାବରେ ସହଜରେ ଅଧିକ ଶସ୍ୟ ଅମଳ ହୋଇପାରିବ ସେଥିପାଇଁ କ'ଣ କାମ କଲେ। ତ ତାପରେ ବାହାରିଲା କ'ଣ ନା, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଏବଂ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଏଇ ଯେଉଁ ଡ୍ରିଲିଂ ମେସିନ୍ ଦ୍ୱାରା ଆମେ ହାତରେ ପକାଉଥିଲେ, ଯୁଆଡ଼େ ତଳେ ତାର କ'ଣ ମାପ ଫାପ ଠିକ୍ ନଥିଲା। ମାତ୍ର ସେ ଯେଉଁ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବାହାରିଲା, ସେଥିରେ ପୁରା ସମାନ ମାପରେ ପଡ଼ିବ। ଏଇ ଯନ୍ତ୍ରର ମଞ୍ଜି ଗୁଡ଼ିକ ସମାନ ଭାବରେ ଆଉ ଠିକ୍ ଦୂରତାରେ ଏବଂ ସମାନ ଗଭୀର କେଉଁଠି ପଡ଼ିଲେ ଯାଇକି ମଞ୍ଜିଟା ଠିକ୍ ହେବ। ବେଶୀ ତଳକୁ ଗଲେ ମଞ୍ଜି ଗଛ ଉଠି ପାରିବନି, ବେଶୀ ଉପରେ ପଡ଼ିଲେ ପାରାମାନେ ଖାଇଯିବେ, ଗଛ ହେଇପାରିବନି। ତ ତାର ଗୋଟେ ନିର୍ଦ୍ଦିଷ୍ଟ ଥାଏ, ଏତିକି ଗଭୀରତା ପଡ଼ିଲେ ମଞ୍ଜିଟା ଗଛ ଉଠିବ। ବୁଝିପାରୁଛ ନାଇଁ? ଏଇଟା ସମସ୍ତେ କରିପାରିବେନି। ବୁଝିପାରୁଛ ନା ବୁଝିବ ନା? ତ ସେଇ ଯେଉଁ ମଞ୍ଜି ଗୁଡ଼ିକ ଉପର ମାଟିରେ ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଏକ ନର୍ସରୀ, ନର୍ସରୀ ମତଲବ ଯେଉଁଟାକି ଆମର ଯେଉଁ ଗଛପତ୍ର ଅନେକ ବିକାଯାଏ। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଛୋଟ ରଖାଯାଏ କାହିଁକି? ସମସ୍ତେ କମେଣ୍ଟ ସେକ୍ସନରେ ବତାଅ କାହିଁକି ବତାଏ ନା, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଆଉ ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଲଙ୍ଗଳଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତରାଯାଏ ପରେ ଉତରା ଯାଇଥାଏ, ପରେ ଲଗାଯାଇଥାଏ। ନର୍ସରୀରେ ପ୍ରଥମେ କରାଯିବ 6 ମାସ ଆଗରୁ, ତାକୁ ପାଣି ଫାଣି ଦେଇକି ବଢ଼ିଆ ହେଇଥିବ, ସେଇ ଯେଉଁ ବଢ଼ିଲା ଗଛକୁ ଆଣିକି ଲଗିଆଯାଏ। ବୁଝାଉଛି? ଗହଳି ରୋକିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଗହଳି ରୋକିବା ପାଇଁ ମଧ୍ୟ ମନେକର ଏଇଠି ଗୋଟେ ମଞ୍ଜି ପଡ଼ିଛି, ଏଇଠି ମଧ୍ୟ, ତ ଇଏ ତ ସେଇଠି ଉଠୁଥିବ ନା, କିନ୍ତୁ ଇଏ ସେଇଠି ତା ତଳେ ପଡ଼ିଗଲା ତ ଇଏ ଉଠି ପାରିବନି ନା। ତ ତା ପାଇଁ ବି ନିର୍ଦ୍ଦିଷ୍ଟ ଦୂର ଦରକାର। ଫଳରେ ଗଛ ଉପଯୁକ୍ତ ସେଇ ଗହଳି ରୋକିବା ପାଇଁ କ'ଣ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଆଉ ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ କ'ଣ ପୋଷକ ଆଉ ଖାଦ୍ୟ ଜଳ ଠିକ୍ ଭାବରେ ପାଇଥାଏ। ବେଳେବେଳେ କେତେକ ଗଛ ଉପାଡ଼ି ଘନତା ମଧ୍ୟ କମାଇ ଦିଆଯାଏ। କେଉଁ ଭଳି ଭାବରେ ଗଛ ଉଠିବ କୃଷକମାନେ ହିଁ ଜାଣିଥିବେ, ହଁ ନାଇଁ? ତ ତମ ଘର ମାନେ କିଏ କିଏ କୃଷକ ଅଛନ୍ତି ଏବେ, ତ ସେମାନେ କମେଣ୍ଟ ସେକ୍ସନରେ ବତେଇ ଦିଅ। ଓକେ, ସୋ ଡେରି ନକରି ତାପରେ ପଢ଼ିବା କ'ଣ ନା, ସାର ଓ ଖତ ପ୍ରୟୋଗଟା କିଭଳି ଭାବରେ ହେଉଛି। ବୁଝିହେଉଛି? ସାରଟା ପକାଇବା କେତେବେଳେ, ଖତଟା କିଭଳି ଭାବେ ପ୍ରୟୋଗ କରାଯାଏ ସେଇଟା ଦେଖିବା ନା। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ମୃତ୍ତିକାରେ ଗଛଟା କିଭଳି ଭାବରେ ହୃଷ୍ଟପୁଷ୍ଟ ଭାବେ ବଢ଼ିବ, ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଖତ ଓ ସାର କୁହାଯାଏ। ଗଛଟା କିଭଳି ଭାବରେ, ଗଛ ଖାଲି ଲଗେଇଦେଲେ ଯେ ତାର ହେଇଯିବ ସେଇଟା ନୁହଁ, ଗଛର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଯେମିତି ମଣିଷ ଜନ୍ମ ହେଲା ପରେ ଛୋଟ ଛୁଆଟିକୁ ଯତ୍ନ ନେଇଯାଇଥାଏ, ଠିକ୍ ସେଇଭଳି ଗଛକୁ ମଧ୍ୟ ଆମେ ଯତ୍ନ ନେଲେ ହିଁ ଗଛ ଠିକ୍ ଭାବରେ ବଢ଼ିପାରିବ ଏବଂ ତା ଦ୍ୱାରା କି ଠିକ୍ ସମୟରେ ଆମକୁ ଫଳ ମଧ୍ୟ ଦେଇପାରିବ। ବୁଝିପାରୁଛ ନା ବୁଝିପାରୁନ? ତ ସେଇ ଯେଉଁ ଜିନିଷକୁ, ସେଇ ଯେଉଁ ମୃତ୍ତିକାରେ ଗଛଟା ହୃଷ୍ଟପୁଷ୍ଟ ବଢ଼ିବା ପାଇଁ ଯେଉଁ ପୋଷକଟା ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର ବୋଲି କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷାକ ଯୋଗାଇଥାଏ। ମୃତ୍ତିକାଟା କ'ଣ ଉଦ୍ଭିଦକୁ ଖଣିଜ ପୋଷାକ ଯୋଗାଇବ, ଜଳ ମଧ୍ୟ ଯୋଗାଇବ। ଏହି ଖଣିଜ ପୋଷାକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ବୁଝିହେଉଛି? ଆଉ କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ, ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ବୁଝିହେଉଛି? ଭାବିର ଦେଖିଲ, ଦେଖି ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ ନା, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଆରେ ବାରମ୍ବାର ଗୋଟିଏ ଚାଷ ଯଦି କରିବା ତ ନିଶ୍ଚିତ ଭାବରେ ତ ଗଛ ପୋଷକ ନେଇ ନେଇ ତା ଦେହରେ କମିଯିବ ନା।
ତ କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତାଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ଆବଶ୍ୟକତାଠାରୁ ବେଶୀ ଯଦି ହେଲା, ଦୁର୍ବଳ ଗଛ ସୃଷ୍ଟି ହେବ। ଯଦି ଆବଶ୍ୟକତାଠାରୁ କମ୍ ମଧ୍ୟ ହେଲା, ଦୁର୍ବଳ ଗଛ ମଧ୍ୟ ସୃଷ୍ଟି କରିବ। ତେଣୁ ଖତ ଗୋଟେ ଅଛି, ଯେଉଁଟା ଜୈବିକ ପଦାର୍ଥ, ବାରିମାନଙ୍କର ଯେଉଁ ଖତ, ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଗଠନରୁ ସୃଷ୍ଟି ହୁଏ। ଖତଟା କେଉଁଠି ତିଆରି ହୋଇଥାଏ? ଏ ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଗଠନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀରୁ ଆବର୍ଜନାକୁ ପୋତି ଦେଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି ଯେତେବେଳେ ଆମେ ନର୍ମାଲି କୃଷକ ଘରେ କ'ଣ ଯେଉଁ ଗୋବର ନେବେ, ଆଉ ଗୋବର ଘରେ ପକେଇବେ କି? ସେଇ ଯେଉଁ ଗୋବରଟା ଯାଇ କ'ଣ ବାରିପଟେ ପକେଇବେ, ଯେଉଁଟାକି ବର୍ଷେ କି 2 ବର୍ଷ ପରେ ବାରିରେ ଗୋଟେ ଖତ ଆକାରରେ ରହିଯିବ ଅପଗଠନ ହୋଇ ହୋଇ। ତ ସେଇଗୁଟା ଯେତେବେଳେ ଜମିରେ ଦେବା, ସେଇଟା ଉନ୍ନତ ସାର ରୂପେ କ'ଣ ପରିପ୍ରକାଶ ପାଇଥାଏ। ବୁଝିହେଉଛି? ଆଉ କେତେକ ଅଣୁଜୀବ ଦ୍ୱାରା ଏଇ ପଚି ସଢ଼ିଯାଏ। ଏଇ ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତାର ପ୍ରସ୍ତୁତି ବିଷୟରେ ମଧ୍ୟ ପଢ଼ିଛ, ହଁ ନାଇଁ? ତାପରେ କ'ଣ କରିବା ନା, ତୁମ ପାଇଁ କାମ ଦେଇଛି ଗୋଟେ। କହିଲା, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର, ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। କହିଲା, ମୁଗ କିମ୍ବା ବୁଟ ମଞ୍ଜି ତାକୁ ନେଇ ଗଜା କର, ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନେଇ ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି, ତିନିଟା ଖାଲି ଗ୍ଲାସ୍ ନେଲ। ମନେକର ଇଏ ଗୋଟେ ଗ୍ଲାସ୍, ଇଏ ଗୋଟେ ଗ୍ଲାସ୍, ଇଏ ଗୋଟେ ଗ୍ଲାସ୍, ତିନିଟା ନା। ଆକୁ ନେଇଦିଅ, ଏ ଦେଇଦିଅ, ଆକୁ ଦେଇଦିଅ, ବି ଦେଇଦିଅ, ଆକୁ ଦେଇଦିଅ ସି। ନା, ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। କିଛି ମାଟି ସହ କିଛି ଗୋବର ମିଶାଇଲା। ବିରେ ମଧ୍ୟ ମାଟି ସହିତ କିଛି ୟୁରିଆ ମିଶାଇ ରଖ। ସିରେ କ'ଣ ସେଇଭଳି ପରିମାଣରେ ମାଟି ରଖ। ଓକେ, ତାପରେ କ'ଣ କରିବ ନା, ଚିତ୍ର ଏରେ ଦେଖ କ'ଣ ହେଇଛି ଏଠି। ସେ ଯେଉଁ ତିନିଟି ଗ୍ଲାସ୍ ରହିଲା, ତାଦେହରେ ସମାନ ପରିମାଣରେ ପାଣି ଦେଇ ଚାରା ଗଛ ରୋପଣ କର। ପ୍ରଥମରେ ଯେତିକି ପାଣି ଦେଲ, ଦ୍ୱିତୀୟରେ ମଧ୍ୟ, ଦ୍ୱିତୀୟ ଗ୍ଲାସ୍ରେ ମଧ୍ୟ ସେତିକି ପାଣି ଦେବ, ତୃତୀୟ ଗ୍ଲାସ୍ରେ ମଧ୍ୟ ସେତିକି ପାଣି ଦିଅ। ଆଉ ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ଛାଡ଼ିଦେଲା ପରେ 7ରୁ 10 ଦିନ ମଧ୍ୟରେ ତାର ବୃଦ୍ଧିଟା କିଭଳି ଭାବରେ ହେଉଛି ତାକୁ ଲକ୍ଷ୍ୟ କରିବ। କିଭଳି ଭାବରେ ହେଉଛି ଦେଖ ନା, ଚିତ୍ର ନମ୍ବର ବି, ତିନୋଟି ଯାକ ଗ୍ଲାସ୍ ଥିବା ଉଦ୍ଭିଦ ଗୁଡ଼ିକ କ'ଣ ସମାନ ଭାବେ ବଢ଼ିଛନ୍ତି କି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହୋଇଛି, କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି, ସେଇଟା ମଧ୍ୟ କ'ଣ ତୁମର ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏଇଟା ତୁମ ପାଇଁ ପରୀକ୍ଷା କରିବ। ତାପରେ କ'ଣ ଦେଇଛି ନା, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ନା, ରାସାୟନିକ ସାର ଗୁଡ଼ିକ କିଭଳି ଭାବରେ ଅଲଗା? ମୋର ଗୋଟେ ସର୍ଟ କ୍ୱେଶ୍ଚିନ୍, ମାନେ ଗୋଟେ ପାର୍ଥକ୍ୟ ସହ ପଡ଼ିବ। ରାସାୟନିକ ସାର ଦେଇଥିବ ଏଠି ଦେଖ, ଗୋଟେ ଜିନିଷ ଦେଖାଉଛି, ରାସାୟନିକ ସାର, ଖତ, ତା ମଧ୍ୟରେ ପାର୍ଥକ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟଟା କ'ଣ? ପ୍ରଥମ କଥା ନା, ରାସାୟନିକ ସାର ଏକ ଅଜୈବିକ ଲବଣ, ଖତଟା ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଆଉ ଉଦ୍ଭିଦ ଅବଶିଷ୍ଟ ବିଘଟନ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୋଇଥାଏ, ଖତଟା କେଉଁଠି ତିଆରି ହୋଇଥାଏ? ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଆଉ ଚାରି ଲେଖିପାରିବା କ'ଣ? ରାସାୟନିକ ସାର ଉଦ୍ଭିଦ ପୋଷକ ତଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଖତରେ ବିଭିନ୍ନ ପ୍ରକାର ଉଦ୍ଭିଦ ପୋଷକ ଅପେକ୍ଷା କୃତ କମ୍ ପରିମାଣରେ ଥାଏ। ଉଦ୍ଭିଦ ପୋଷକ ଅପେକ୍ଷା କଥା କମ୍ ପରିମାଣରେ ଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବାଟା ନିତ୍ୟାନ୍ତ ଆବଶ୍ୟକ। ବୁଝିହେଉଛି? ତ ସେଇ ଯେଉଁ କହିଲା, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ urea, ammonium sulphate, super sulphate, potash, NPK। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ କ'ଣ ଧାନ, ଗହମ, ମକା ଭଳି ଶସ୍ୟ ଉତ୍ପାଦନ କରିଥାଏ। ଆଉ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ମଧ୍ୟ ହରାଇଥାଏ। ରାସାୟନିକ ସାର ଯଦି ଅଧିକ ପ୍ରୟୋଗ ହେଲା, ମାଟି ତାର ଉର୍ବରତା ମଧ୍ୟ କମେଇଦେବ। ଆଉ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ମଧ୍ୟ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ମଧ୍ୟ ପଡ଼ିବ। ଆଉ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଖତ ପ୍ରୟୋଗ ଦ୍ୱାରା ଉନ୍ନତ ମୃତ୍ତିକା ହୁଏ, ତାଦ୍ୱାରା ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ବୁଝିପାରୁଛ ନା ବୁଝିହେଉନି? ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣ ମଧ୍ୟ କରିଥାଏ। ତାପରେ ନେକ୍ସଟ ପଢ଼ିବା କ'ଣ ନା ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟଟା କ'ଣ ନା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। କ'ଣ? ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ କ'ଣ ଯବକ୍ଷାରଜାନ ଅଭାବକୁ ଭରଣ କରିଥାଏ।
ଏଇ ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଯେଉଁ ଆମେ ଯେଉଁ କରିଦେଉଛେ କି ମାନେ ଧାନ କରୁଛେ ତ ଲଗାତାର 5 ବର୍ଷ ଧାନ କରିବା, ତ ସେମିତି ହେଲେ ଭଲ ଜମିର ଉର୍ବରତା କମିଯିବ। ଯଦି ଗୋଟେ ପରେ ଗୋଟେ ଚାଷ କରିବା, 6 ମାସରେ ଥରେ ଚାଷ କରିବା, ମନେକର ଆଜି ଧାନ ଚାଷ କଲେ, କାଲି ଗହମ ଚାଷ, 6 ମାସ ସରି 6 ମାସରେ ଗହମ ଚାଷ କରିବା, ଦେନ୍ ଆଉ 6 ମାସରେ ନେକ୍ସଟ ଗୋଟେ ଫସଲ ଚାଷ କରିବା, ତ ଏମିତି ହେଲେ ଭଲ ହେବ, ମାଟିର ଉର୍ବରତା ମଧ୍ୟ ସମାନତା ରହିବ। ବୁଝିହେଉଛି? ତୁମେ ପୂର୍ବ ଶ୍ରେଣୀରେ ରାଇଜୋବିୟମ ଜୀବାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ବୁଝିହେଉଛି? ତ ସେଇ ଯେଉଁ ଖତର ଆମେ ପଢ଼ୁଥିଲେ, ଆମେ ତାର ଉପକାରିତା କ'ଣ ଆଜି ପଢ଼ିବା। ପ୍ରଥମ କଥା ନା ଖତ ରାସାୟନିକ ସାର ଠାରୁ ଉନ୍ନତ। ପ୍ରଥମ କଥା, ଖତଟା କ'ଣ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରାଏ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ, ଆଉ ଏହା ମୃତ୍ତିକାର ଗଠନରେ ମଧ୍ୟ ଉନ୍ନତ କରିଥାଏ। କେଉଁଟା? ଖତଟା। ବୁଝିହେଉଛି? ଆଉ ଜଳସେଚନ କ'ଣ ନା ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ କ'ଣ ଜଳ ଆବଶ୍ୟକ କରେ। ଫୁଲ, ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳଟା ମଧ୍ୟ ଆବଶ୍ୟକ। ଜଳଟା ଆମେ କାହିଁ ବଞ୍ଚିବା, ଜଳ କ'ଣ ପାଇଁ ଦରକାର? ଜଳ ପ୍ରାଣୀ ଜଗତ ହେଉ କିମ୍ବା ଉଦ୍ଭିଦ ଜଗତ ହେଉ, ସମସ୍ତଙ୍କ ପାଇଁ ଗୋଟେ ଉନ୍ନତ ମାନର ଜିନିଷ। ଜଳ ନାହିଁ ତ ଆମେ ବଞ୍ଚିପାରିବା ନାହିଁ। ତ ଜଳ ହିଁ ହେଉଛି ଆମର ଜୀବନ। ତ ସେଇ ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ମଧ୍ୟ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଆଉ ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି? 90 ଭାଗ ଜଳ ରହିଛି। ଉଦ୍ଭିଦ ଦେହରେ କେତେ ଭାଗ ରହିଛି? 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଆଉ ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ମଧ୍ୟ ରକ୍ଷା କରିଥାଏ। ଏଇଟା ମଧ୍ୟ ଗୋଟେ କାରଣ ହୋଇପାରିବ। ଆଉ ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ଆର୍ଦ୍ରତା କେମିତି ହେବ ନା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇପାରିବ। ବୁଝିହେଉଛି ନା ବୁଝିହେଉନି? ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ ଡେଫିନେସନ୍ କ'ଣ କହିପାରିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗୋଟେ ଫସଲକୁ ଆବଶ୍ୟକ ଯେତିକି ପରିମାଣରେ ଜଳ ଦରକାର, ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ଆମେ କ'ଣ କହିବା ନା ଜଳସେଚନ ବୋଲି କୁହାଯାଏ। ବୁଝିହେଲା? ଫସଲ ତ ସେ କ'ଣ କହୁଛି ନା ଜଳସେଚନ କ'ଣ ବୁଝିଲା? ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ମୃତ୍ତିକା, ଋତୁ ଓ ଫସଲ ଅନୁଯାୟୀ ଜଳସେଚନର ସମୟ ମାତ୍ରା ମଧ୍ୟ ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହା କାରଣ କ'ଣ ନା ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? କ'ଣ ପାଇଁ ନା ଯଦି ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖିକି ମରିଯିବ। ସେ ଯେଉଁ ଗଛ ସିନା ପାଣି ଦେଇଦେବା କଥା କହିଦେଉଛେ, ସେ ଜଳସେଚନର ଉତ୍ସଟା କେଉଁଠୁ ଆସିବ? ଗଛ ଯେଉଁ ପାଣି ଦେଉଛେ, ଜଳର ଉତ୍ସ କେଉଁଠୁ ଆସିବ ନା ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କ'ଣ ନା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ତାର ଉତ୍ସ ଗୁଡ଼ିକ କ'ଣ ଏତିକି ସବୁ। ସେ ଯେଉଁ ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ ନା ପୁରାତନ ପଦ୍ଧତିରେ କୂପ, ନଦୀ ନାଳର ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ସେତେବେଳେ ପୁରାତନ ପଦ୍ଧତିରେ କୂଅ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ଗୁଡ଼ିକ ଯେମିତି ହେଲା କି ମୋଟ ଯେଉଁଟା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏଇସବୁ ଗୁଡ଼ା ବୁଝିଲ ନାଇଁ? ଆଉ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ ସାହାଯ୍ୟ ମଧ୍ୟ ଏବେ କରୁଛି। ଆଧୁନିକ କ'ଣ କ'ଣ ନା ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ କ'ଣ? ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ତ ଗୋଟି ଗୋଟି ସେ ଯେଉଁ ପଦ୍ଧତି ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା ଏବଂ ଜାଣିବା ମଧ୍ୟ। ସେ ଯେଉଁ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜାଲ ଖଞ୍ଜା ଯାଇଥାଏ। ଆଉ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ଭାବେ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା କ'ଣ ବର୍ଷା ହେବା ବେଳେ ଛିଞ୍ଚାଡ଼ି ପଡ଼େ, ଛିଞ୍ଚିଡ଼ି ହେଇ ପଡ଼ିବ, ସେଥିପାଇଁ ଛିଞ୍ଚା ପଦ୍ଧତି କହିବା। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଦେଖ, ଏଇଭଳି ଭାବରେ ଦେଖିପାରୁଛ ତ, ଏଇଟା ଛିଞ୍ଚା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ବୁନ୍ଦା ପଦ୍ଧତି କ'ଣ ନା ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମିଳୁଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରପ୍ ଜଳସେଚନ ପଦ୍ଧତି କୁହାଯାଏ। ଯଥାକି ଯେମିତି ଫଳ ଗଛ, ବଗିଚା ଓ ଅନ୍ୟାନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ ଏବଂ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ମଧ୍ୟ ଅଟେ। ବୁଝିହେଲା? ଯେଉଁଟାକି ବୁନ୍ଦା ଜଳସେଚନ ପଦ୍ଧତି। ତାପରେ ପଡ଼ିବା ତୃଣକ ଦମନ କ'ଣ? ତୃଣକ ଦମନ କ'ଣ ନା ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ନିଶ୍ଚିତ ଭାବରେ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ କ'ଣ ଉଦ୍ଭିଦ, ମାନେ ଯେଉଁ ଅନାବନା ଗଛ କି ଯେଉଁ ଛୋଟ ଛୋଟ ଘାସ ଟାଇପ୍ର ଗଛ ଯେଉଁଟା ବଛାଯାଏ, ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ସେ ଯେଉଁ ଜମିରେ ଫସଲ ସହିତ ଅନ୍ୟାନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଆଉ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ କ'ଣ? ତୃଣକ ଦମନ କରାଯାଏ, ତାକୁ ଉପାଡ଼ିକି ବାହାର କରିବାକୁ, ବୁଝିଲ ନାହିଁ? ଫସଲରେ ତୃଣକ ଦମନ ଏକାନ୍ତ ଆବଶ୍ୟକ। ଯେଉଁ ଗଛ ଗୁଡ଼ିକୁ ଉପାଡ଼ିବା କ'ଣ ଏକାନ୍ତ ଆବଶ୍ୟକ। କାହିଁକି ନା ଏଗୁଡ଼ିକ ବଢ଼ି ଜଳ, ପୋଷାକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଆଉ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ବୁଝିହେଲା? କୃଷକ ବିଭିନ୍ନ ଉପାୟରେ ତୃଣ ଦମନ କରେ। କିଭଳି ଭାବରେ? ପ୍ରଥମ କଥା ହେଉଛି କେମିତି କରିବ କେମିତି ନା ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ମଞ୍ଜି ବୁଣିବା ପୂର୍ବରୁ କ'ଣ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ିବା ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକୁ ମାରି ଏଗୁଡ଼ିକୁ ଦମନ କରାଯାଏ। ଔଷଧ ପକାଇ, ରାସାୟନିକ ଦ୍ରବ୍ୟ ପକାଇଦେବା, ଔଷଧ ପକାଇଦେବା, ଯେଉଁଟାକି ଜଳି ପଡ଼ିକି ମରିଯିବେ। ନହେଲେ ହାତରେ ବି ଉପାଡ଼ି ପାରିବେ, ହଁ ନାଇଁ? ଆଉ ତୃଣକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ଓକେ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ, ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବାର ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ନେବା ନିରାପଦ ଅଟେ। ବୁଝାଉଛି? ତାପରେ ଅମଳ କେନ୍ଦ୍ର। ଚାଷ ତ ହେଇଗଲା, ସବୁ ହେଇଗଲା, ଅମଳ କିଭଳି କରିବା ନା ପାକଳ ଫସଲକୁ, ଯେତେବେଳେ ଗଛଟା ପାକଳ ହେଇଯିବ, ପାକଳ ଅବସ୍ଥା ହେଇଯିବ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଖଳାକୁ ମାନେ ଯେଉଁ ଘର ପାଖ ବାଡ଼ିକୁ ଆଣିବା ପାଇଁ। ଫସଲ ଗଛକୁ ଉପାଡ଼ିବା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା କ'ଣ ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ ଏବଂ ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ିଆ ଧୂସ ଅଲଗା କରାଯାଏ। ଯେଉଁଟାକି କମ୍ବାଇନ୍, ଏବେ ଯେଉଁଟାକୁ ଆଧୁନିକ ପଦ୍ଧତିରେ କମ୍ବାଇନ୍। ଆଗରୁ ତ ଲୋକମାନେ ଯେଉଁ ଦା ସାହାଯ୍ୟରେ କାଟୁଥିଲେ, ତାକୁ ବୁହାଇକି କ'ଣ ବାଡ଼ିକି ଆଣୁଥିଲେ, ତାକୁ ପଥରରେ ବାଡ଼ଉଥିଲେ। ମାତ୍ର ଏବେ ତ ସବୁ ମେସିନ୍ ଯୁଗ ହେଇଗଲା, ଯେଉଁଟାକି ଯେଉଁ କମ୍ବାଇନ୍ ମେସିନ୍ ନାମକ ଏକ ଆଜିକାଲି ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ କରିପାରୁଛି। ଟୋଟାଲ୍ କାଟିଦେବ ସେଇଠି ସେଇଠି ଧାନ ଗୋଟେ ଧାନ, ଅଗାଡ଼ି ପଟେ ଅଗାଡ଼ି, ଚାଉଳ ପଟେ ଚାଉଳ, ସବୁ, ସରି, ଚାଉଳ ତ ବାହାରିବନି, ଧାନ ପଟେ ଧାନ, ଅଗାଡ଼ି ପଟେ ଅଗାଡ଼ି, କୁଟା ପଟେ କୁଟା କାଟି ଦେଇକି ବାହାର କରିଦେବ। ତ କମ୍ ଖର୍ଚ୍ଚରେ ଶୀଘ୍ର ବି ହେଇଯାଉଛି, ହଁ ନାଇଁ? କମ୍ ସମୟ ମଧ୍ୟ ହେଉଛି। ଏବଂ ଫସଲ କାଟି ସାରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ମଧ୍ୟ ହୋଇପାରେ। ତେଣୁ ଏଭଳି କରିବା ଅନୁଚିତ। ଆଉ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିଟା ଅଲଗା କରିବ, ମଞ୍ଜି ସଂଗ୍ରହ କରିବ, ଯେଉଁଟା ଫଳଟା ଯେଉଁଟା ଆମର, ତାକୁ କ'ଣ କହିବା? ୱିନୋଇଂ କୁହାଯାଏ। ଏଇଟା ମନେ ରଖିବ। ସବୁ ଆ ଉପରେ ଗୋଟେ ନୋଟ୍ ଦେବି ଖାତାରେ, ସବୁ ସେତକ ମଧ୍ୟ ପଢ଼ିବ। ତାପରେ ଅମଳ ଉତ୍ସବ କ'ଣ ନା 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ସମୟ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇପଡ଼େ। ଗତ ଋତୁରେ କଠିନ ପରିଶ୍ରମ ଯୁକ୍ତ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଆରେ ଫସଲ ପାଇଲା, ଏତେ 6 ମାସର ପରିଶ୍ରମ କରିଥିଲା, ତ ତାକୁ ନେଇ କ'ଣ ସିଏ କ'ଣ ଯେତେବେଳେ ଖୁସି ହେଇଥିବ, ଖୁସି ହେଲା ପରେ କ'ଣ କିଛି ଗୋଟେ ମନ ଛୁଆଁ ଜିନିଷ ଗୋଟେ କିଣିବାକୁ ଇଚ୍ଛା ହେଉଥିବ କି ଆନନ୍ଦ ଉତ୍ସାହ କରିବାକୁ ତାର କ'ଣ ତାର ବି ମନ ହେଉଥିବ ନା। ତ ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବହୁ ଆଦି ପର୍ବ ମଧ୍ୟ ପାଳିତ ହୋଇଥାଏ। ୟାକୁ ମଧ୍ୟ ମନେ ରଖିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ତାପରେ ଅମଳ ତ କରିଦେଲେ, ପୁଣି ତାକୁ ରଖିବାଟା ଆବଶ୍ୟକ। ସଂରକ୍ଷଣଟା କିଭଳି ଭାବରେ କରିବା, ହଁ ନା ନାଇଁ? ସମସ୍ତ ସଂରକ୍ଷଣଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫସଲ ଖାଲି ଘରେ ଆଣିକି ଥୋଇଦେଲେ ହେବନି, ତାକୁ ସମସ୍ତଙ୍କୁ ତାକୁ ରକ୍ଷା କରିବା, ସଂରକ୍ଷଣ ମଧ୍ୟ କରିବାକୁ ପଡ଼ିବ ନା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ କ'ଣ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ବା ଯେଉଁ ଓଦାଟା ଯେଉଁ ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ମଧ୍ୟ ରକ୍ଷା ମିଳେ। ଆଉ କୃଷକମାନେ ସାଧାରଣତଃ କେଉଁଠି ରଖନ୍ତି? ଅଖାରେ ରଖନ୍ତି ଆଉ ଦସ୍ତା ପାତ୍ରରେ ସାଇତିକି ରଖନ୍ତି। ଆଉ ଅଧିକ ପରିମାଣ ଶସ୍ୟ କୀଟ ଓ ମୂଷା ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋସ୍ ଏବଂ ଶସ୍ୟ ଭଣ୍ଡାରରେ ରଖାଯାଏ।
ସେଠୁ ମଧ୍ୟ ନହେଲା ଯଦି, ତା ଭିତରେ ମଧ୍ୟ ପଶ୍ଚିମ ସମାଧାନ ଅଛି। ସେଥିପାଇଁ କ'ଣ ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ସାଇତି କରି ରଖାଯାଏ। ସେ ଯେଉଁ ଅଖା ଭିତରେ ଶୁଖିଲା ନିମପତ୍ର ପୁରେଇ ଦେବା, ତା ଦ୍ୱାରା କ'ଣ ସାଇତି ହେଇକି ରହିବ। ଆଉ ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ମେଡ଼ିସିନ, ଯେଉଁଟା ରାସାୟନିକ ପଦାର୍ଥ ବ୍ୟବହାର ମଧ୍ୟ କରାଯାଏ। ଏଇଭଳି ଭାବରେ ସିଲୋ, ଏଇଟା ଏଇଭଳି ଭାବରେ ଶସ୍ୟ ଭଣ୍ଡାର ସେଠି ରଖାଯାଏ। ବୁଝିହେଉଛି? ତାପରେ ଆସିଯିବ କ'ଣ ଆମର ଯେଉଁଟା ରହିଲା, ପ୍ରାଣୀଙ୍କ ଠାରୁ କ'ଣ କ'ଣ ମିଳୁଛି? ପ୍ରାଣୀଙ୍କ ଠାରୁ ଯେଉଁ କ୍ଷୀର ମିଳିଲା, ଗାଈ, ତାର ଉତ୍ସ କିଏ କିଏ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ, ଏଗୁଡ଼ା ସବୁ ଲେଖିବ। ତୁମେ ଏଇ ଟେବୁଲ ପୂରଣ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ କ'ଣ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ ଆମେ ଉଦ୍ଭିଦରୁ ଖାଦ୍ୟ ଫସଲ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ କ'ଣ ଫସଲ ଉତ୍ପାଦନ କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ ମନୋନୟନ, ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ କ'ଣ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନ ସହ ରଖିବାକୁ ପଶୁପାଳନ ମଧ୍ୟ କୁହାଯାଏ। ବୁଝିହେଲା? ମାଛ କ'ଣ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ମାଛରୁ କଡ୍ ଲିଭର ତେଲ ପାଉ, ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ କଡ୍ ଲିଭର ତେଲଟା। ଏଇଟା ମଧ୍ୟ ମନେ ରଖିବ। ତ ସମ୍ପୂର୍ଣ୍ଣ ଗୋଟେ ଗୋଟେ ନୋଟ୍ରେ କ'ଣ ଦେଇଦେବି। ଓକେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନି। ଧନ୍ୟବାଦ। ଜୟ ଜଗନ୍ନାଥ।